ଥମୁନି ଅନୁଭବ ବର୍ଷାଙ୍କ ବିବାଦ, ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନୁଭବ ବର୍ଷାଙ୍କ ଲଢ଼େଇ, ବର୍ଷା ହଁ କହିଲେ ଅନୁଭବ ନା, କେମିତିକା ଏ ସମ୍ପର୍କ? ବର୍ଷା ଶାରୀରିକ ସମ୍ପର୍କ ପାଇଁ ମନା କରୁଥିଲେ, ସେଥିପାଇଁ ମନା କରୁଛନ୍ତି କି ଅନୁଭବ? ପୁନର୍ମିଳନ ହେଲେ ମୋତେ କି ସୁଖ ମିଳିବ? ନାମକୁ ମାତ୍ର ବିବାହ, ହେଲେ କିଛି ସମ୍ପର୍କ ନାହିଁ। ଅନୁଭବ ବର୍ଷାଙ୍କ ମୁହଁ ଚାହିଁବେ ନାହିଁ ବୋଲି କହିଛନ୍ତି ଓ ତାଙ୍କ ଚାରିଖୁରାକୁ ଜୁହାର କରୁଛନ୍ତି। ଅନୁଭବ ଚାହୁଁଛନ୍ତି ଯେତେ ଶୀଘ୍ର ଛାଡ଼ପତ୍ର ହେବ, ମୁଁ ମୋର ନୂଆ ଜୀବନ ଆରମ୍ଭ କରିବି। ଆଉ ଏକାଠି କେମିତି ହେବେ? ପୁଣି ବିବାହର 6 ବର୍ଷ ପରେ ବି ସେମାନଙ୍କ ଶାରୀରିକ ସମ୍ପର୍କ ନାହିଁ, ତାହେଲେ କେମିତିକା ସ୍ୱାମୀ ସ୍ତ୍ରୀ ଏମାନେ? ବର୍ଷା ଯଦି ଭୁଲ କରିଥାନ୍ତେ, ସାଙ୍ଗରେ ରହିବା ପାଇଁ ଅଟକି ରହିନଥାନ୍ତେ। ଅନୁଭବ କେଉଁଠି ନା କେଉଁଠି ଭୁଲ କରିଛନ୍ତି, ତେଣୁ ବର୍ଷାକୁ କ୍ଷମା କରିବା ପାଇଁ ରୋକଠୋକ ମନା କରୁଛନ୍ତି। ଅନୁଭବ ବର୍ଷାଙ୍କ ବିବାଦ ଫ୍ୟାମିଲି କୋର୍ଟ ପରେ ଏବେ ଏସଡିଜେଏମ୍ କୋର୍ଟ ଆପୋଷ ସମାଧାନ ପାଇଁ ଆଲୋଚନା। ହିଂସା ମାମଲାରେ ମଧ୍ୟ କାଉନସିଲିଂ। ଦୀର୍ଘ ଦିନ ପରେ ଏକାଠି ହେଲେ ବି କେହି କାହାକୁ ଦେଖା ଦୁଖି ନାହିଁ। ସୋସିଆଲ ମିଡ଼ିଆରେ ମୁହାଁମୁହିଁ ହେଉଛନ୍ତି, ହେଲେ ବାସ୍ତବରେ ଠିକ୍ ଉଲୁଟା ଦେଖିବାକୁ ମିଳିଛି। ଏପରି ଦେଖିବାକୁ ମିଳିଛି କଟକ ଏସଡିଜେଏମ୍ କୋର୍ଟ ପାଖରେ। ଅନୁଭବ କହୁଛି, ଆଜ୍ଞା, ବର୍ଷାଙ୍କୁ ଛାଡ଼ପତ୍ର ପାଇଁ ଚାହୁଁନଥିଲି। ମୁଁ ବହୁତ ଭଲ ପାଏ ବର୍ଷାଙ୍କୁ, ହେଲେ ଏମିତି କେମିତି ରହିଥାନ୍ତି? ବିବାହ ହେଉଛି ସତ, ଆମେ କ'ଣ ଭାଇ ଭଉଣୀ ହୋଇକି ରହିବୁ? ପ୍ରେମ କରି ବିବାହ କରିଛୁ, ହେଲେ ଆମର କୌଣସି ସମ୍ପର୍କ ରହିବନି କି? ସେହି ସମ୍ପର୍କ ପାଇଁ ଆମେ ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲୁ। ହଁ ଆଜ୍ଞା, ମୁଁ ଏବେ ବର୍ଷାଙ୍କ କଥାରେ ହଁ ମାନିଯାଏ, ହେଲେ ସେମିତି ଆଗ ପରି ହିଁ ରହିବୁ, କୌଣସି ସମ୍ପର୍କ ରହିବ ନାହିଁ। ସେଇଟା ମୁଁ କହୁଛି, ସେଇଟା ବର୍ଷା କହିବ ସେହି ସମୟରେ।